ଜ୍ଞାନ ହାସଲ କରିବେ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ କମିଟମେଣ୍ଟ। ସମଗ୍ର ଭାରତବର୍ଷର ପ୍ରତ୍ୟେକ ପିଲା ଯେଉଁମାନେ ତୃତୀୟ ଶ୍ରେଣୀ ପାସ୍ କରିବେ, ଯୋଉ ପିଲା ତୃତୀୟ ଶ୍ରେଣୀ ପାସ୍ କରିବ ମାନେ ଭଲ ଭାବରେ ଅକ୍ଷର ଚିହ୍ନିଥିବ, ଭଲ ଭାବରେ ପଢିକିରି ବୁଝିପାରୁଥିବ। ଏବଂ ସେଠି ଚାରିଟା କଥା କୁହାଯାଇଛି। ଗୋଟେ ହେଉଛି ଭଲ ଭାବରେ କମ୍ୟୁନିକେସନ ସ୍କିଲ୍ ଡେଭଲପ ହେଇଥିବ, ତାକୁ କୁହାଯାଏ।
ହେଉଛି ଅମୃତ ହସ। ହେଲେ ସେ ହସର ବିକଳ୍ପ ନାହିଁ। ଜଗନ୍ନାଥ।
କରିବି, ସାର୍ ଅନୁରୋଧ କରିବି, ସମସ୍ତେ ମିଳିତ ଭାବରେ ସେ ସମର୍ପିତ କରିବେ। ଅନ୍ୟ ଅତିଥିମାନଙ୍କୁ ଅନୁରୋଧ କରିବି। ଇଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟନାୟକ, ଜଣେ ପରିବେଶ ପ୍ରେମୀ ଏବଂ ଘର ହେଉଛି କେପିଟି, ଏଇ ଜଗନ୍ନାଥ ପ୍ରସାଦ ବ୍ଲକ। ସମସ୍ତେ ଜୋରସେ ତାଳି ଦେବା, ତାଳି ଟିକେ ଦେବା ସାର୍। ତାଳି ଦେବା, ତାଳି ଦେବା ସମସ୍ତେ। ଶ୍ରୀଯୁକ୍ତ
ଅନୁଷ୍ଠାନ ବ୍ୟବସ୍ଥାରେ ଅଂଶଗ୍ରହଣ କରି ଟିକେ ଟିକେ ଅନ୍ନ ମୁଠେ ଖାଇବା, ତାପରେ ଏଠୁ ଯିବା। କେହି କେହି ଖାଲି ପେଟରେ ଯିବେ ନାହିଁ ନ ଖାଇକି।
ଆଜ୍ଞା। ପରିଚୟଟା?
ଜଗନ୍ନାଥ ନାୟକ, ଖମାରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ଆଜି ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଥିଲା କି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ତା ସହିତ ବୃକ୍ଷରୋପଣ ଏବଂ ଅମୃତ ହସ ର ସମ୍ମାନ ପ୍ରଦାନ।
ତ କ'ଣ କ'ଣ କେଉଁ କେଉଁ ଲୋକଙ୍କୁ, ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ମାନିତ କରାଗଲା?
ଆମର ବ୍ଲକର ଅଧ୍ୟକ୍ଷ ମହୋଦୟ, ତା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ସମସ୍ତ କମିଟି, ବିଦ୍ୟାଳୟର କମିଟି ଏବଂ ABO ଏମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରିଥିଲୁ। ଏବଂ ତା ସହିତ ଆମର ଯେଉଁ ଅମୃତ ହସ ସମ୍ମାନ ଦିଆଯିବ, ସେମାନଙ୍କୁ କୃତି ପ୍ରତିଯୋଗୀ 7 8 ଜଣଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ।
କ'ଣ ଏହାର ଲକ୍ଷ୍ୟ କ'ଣ ରହିଛି?
ଆର ଲକ୍ଷ୍ୟ ହେଉଛି ଯେଉଁ FLN ହେଉଛି, ଯେଉଁଟାକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ପ୍ରଥମ ଦ୍ୱିତୀୟ ଶ୍ରେଣୀର, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ତୃତୀୟ ଶ୍ରେଣୀ ଶିକ୍ଷା ପରିସମାପ୍ତି ପରେ ସେମାନେ ଯେମିତି ମାନେ ପଢ଼ି ଲେଖି ଏବଂ ସଂଖ୍ୟା ଜ୍ଞାନର ତାଙ୍କ।